ସମୁଦ୍ର ଭିତରେ ରହିଛି ଲାଇଟ ହାଉସ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁଠିକି ଯିବା ବିପଜ୍ଜନକ, ଯାହାକୁ ଦେଖିଲେ ଚକିତ ହୋଇଯିବେ। ପ୍ରିନ୍ ରେଞ୍ଜର ଲାଇଟ ହାଉସ ବିଷୟରେ ଜାଣିଥିବେ। ଏହା ଆୟାରଲାଣ୍ଡର ଉପକୂଳଠାରୁ 6 ମାଇଲ ଦୂରରେ ଅବସ୍ଥିତ। ତିନୋଟି ପଥରର ସର୍ବୋଚ୍ଚ ସ୍ଥାନରେ ରହିଛି। ଏଠାରେ ତିନୋଟି ପଥର, ଯାହା 1939ରେ ଏକ ଖାଲ ଓ ବିପଜ୍ଜନକ ପଥର ଉପରେ ନିର୍ମିତ ହୋଇଥିଲା। ଏଠାରେ ପହଞ୍ଚିବାର ଏକମାତ୍ର ଉପାୟ ହେଉଛି ହେଲିକପ୍ଟର। ଏହି ଲାଇଟ୍ ହାଉସଟି କେବଳ ଜାହାଜ ପାଇଁ ଦିଗ ସୂଚାଇବାରେ ସହାୟକ ହୁଏ ନାହିଁ, ବରଂ ଏହା ଏକ ସ୍ଥାପତ୍ୟ ଯାହାର ଚମତ୍କାର ଉଦାହରଣ ସବୁ ରହିଛି। ଯଦି ଏକ ଶାନ୍ତ ସ୍ଥାନ ଖୋଜୁଛନ୍ତି, ତେବେ ଏହାଠାରୁ ସର୍ବୋତ୍ତମ ସ୍ଥାନ ପୃଥିବୀରେ କେଉଁଠି ବି ନାହିଁ। ଜୁଲାଇ 2015ରେ ଲାଇଟ୍ ହାଉସ୍ ରକ୍ଷଣାବେକ୍ଷଣ ପାଇଁ 6 ଜଣ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଥିଲା। ଶ୍ରମିକମାନେ ଦ୍ୱୀପରେ ରାତି କଟାଇଥିଲେ, କିନ୍ତୁ ସେମାନେ ରାତି ସାରା ଶୋଇନଥିଲେ, କାରଣ ଏତେ ଉଚ୍ଚତା ଥିଲା ଯେ ଯଦି କେହି ଖସିଯାଏ ତେବେ ସେମାନଙ୍କର ମୃତ୍ୟୁବରଣ ହେବ ଆଉ ଶ୍ୱାସକ୍ରିୟାରେ ଅନେକ ବାଧାପ୍ରାପ୍ତ ହୁଏ। ତେଣୁ ସେଠାରେ କୌଣସି କର୍ମଚାରୀ ରହିବାକୁ ଆଗ୍ରହ ଦେଖାଇନଥିଲେ। ବିଶେଷ କରି ଏହି ଲାଇଟ୍ ହାଉସ୍ ଗୁଡ଼ିକ ଜାହାଜକୁ ରାସ୍ତା ଦେଖାଇବାରେ ସାହାଯ୍ୟ କରେ। ଯେକୌଣସି ଲାଇଟ୍ ହାଉସ୍ର କାର୍ଯ୍ୟ ହେଉଛି ଏହା ଆଲୋକର ଉତ୍ସ। ଲାଇଟ୍ ହାଉସ୍ର ଏକ ଉନ୍ନତ ପ୍ରଫେସନାଲ ଲେନ୍ସ ଅଛି, ଯାହା ଏହାକୁ ଆଲୋକିତ କରେ। ଏହି ଲାଇଟ୍ ହାଉସ୍ଟି ବହୁତ ଦୂରରୁ ଦୃଶ୍ୟମାନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।